ଓମ୍ ନମଃ ଶିବାୟ। ମୁଁଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିଥିଲା ମା ସରସ୍ୱତୀଙ୍କର ପୂଜା ବିଧି ଉପରେ ଆଉ ପିଲାଙ୍କର ଖଡ଼ି ଛୁଆଁ ଆପଣ କିପରି କରିବେ, ଶୁଭ ମୁହୂର୍ତ୍ତ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ରୂପରେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ମା ସରସ୍ୱତୀ ବୁଦ୍ଧି, ବିଦ୍ୟା, ଜ୍ଞାନ ଏବଂ ସଙ୍ଗୀତର ଦେବୀ। ମା ସରସ୍ୱତୀଙ୍କର କୃପା ବିନା ଏସବୁ ଅସମ୍ଭବ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମାଙ୍କର ପୂଜା ଉପାସନା କରାଯାଇଥାଏ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ଜନ୍ମଦିନ ହେଇଥାଏ, ଯୋଉଟାକି ଏଇ ବର୍ଷ ମାନେ 2024ରେ 14 ଫେବୃଆରୀ ମାନେ ବୁଧବାର ଦିନ ପଡୁଛି ମାଙ୍କର ପୂଜା, ସରସ୍ୱତୀ ପୂଜା, ଯାହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କହିଥାନ୍ତି। କେବଳ ଯେ ବିଦ୍ୟାର୍ଥୀ ମାଙ୍କର ପୂଜା କରିବେ ତା ନୁହେଁ, ସମସ୍ତ ମନୁଷ୍ୟ ଜାତି ମାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ବେଶୀ ଆଡମ୍ବର ସହକାରେ ନ କଲେ ବି ଅତି ସୂକ୍ଷ୍ମ ରୂପରେ ଆପଣ କିପରି ପୂଜା କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ବସନ୍ତ ପଞ୍ଚମୀରେ ସ୍କୁଲ, କଲେଜ, ଅଫିସ, ଯୋଉ ଜାଗାରେ ନାଚ ଗୀତ ଶିଖା ଯାଇଥାଏ ସେ ଜାଗା, ମାନେ ସିଙ୍ଗିଂ କ୍ଲାସ, ଡାନ୍ସିଂ କ୍ଲାସ ଯୋଉ ଜାଗାରେ ହେଇଥାଏ, ସେଠି ମଧ୍ୟ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ। ଯଦି ଆପଣମାନଙ୍କ ପାଖରେ ଏସବୁ ଅପସନ ନାହିଁ, ଏଇସବୁ ଜାଗାକୁ ଯାଇକି ଆପଣ ପୂଜା କରିପାରିବେନି, ସେ ସୁବିଧା ନାହିଁ, ତାହେଲେ ଆପଣ ମନ୍ଦିର ଯାଇକି ଆରାମସେ ପୂଜା କରିପାରିବେ। ହେଲା, ଯଦି ମନ୍ଦିର ଯିବାକୁ ସୁବିଧା ନାହିଁ, ତାହେଲେ ଘରେ କେମିତି ଅତି ସହଜରେ, ଯେମିତିକି ମୁଁ ପ୍ରଥମରୁ କହିଲି, ବିଲକୁଲ ଆଡମ୍ବର ଦରକାର ନାହିଁ, ଅତି ସହଜ ସରଳ ଉପାୟରେ ସୂକ୍ଷ୍ମ ରୂପରେ ମାଙ୍କର ପୂଜା ମଧ୍ୟ ଆପଣ କରିପାରିବେ। ତ ଯୋଉଦିନ ଆମର ଓଷା ବ୍ରତ ରହିଥାଏ, ପୂଜା ରହିଥାଏ, ତ ସେଦିନ ଆମକୁ ଆର୍ଲି ମର୍ଣ୍ଣିଂ ଉଠିବାକୁ ହେଇଥାଏ। ଘର ପୋଛା ବଗେରା ଯାହା ବି କାମ ରହିଥାଏ, ସେଟା ତ ପୂର୍ବ ଦିନରୁ ସାରିବାକୁ ହେଇଥାଏ। ଯଦି ସେଇଦିନ ରଖିବେ, ତାହେଲେ କାମ ଅଧିକ ବଢି ଯାଇଥାଏ ଆଉ ଠିକ ସମୟରେ ଠିକ କାମ ବି ଆମେ କରିପାରନ୍ତିନି। ଘର ପୋଛିବା ବହୁତ ଟାଇମ ଲାଗିଥାଏ। ତ ସେଥିପାଇଁ ଆପଣ ପୂର୍ବରୁ ହିଁ ଏସବୁ କାମ ସାରିଦେବେ। ସକାଳୁ ଉଠିକି ଭଲ ଭାବରେ ଗାଧେଇ ପାଧେଇ ଆସିକି ଯେମିତି ଆମର ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କର ପୂଜା ରହିଥାଏ, ସେମିତି ଠାକୁର ପୂଜା ସାରିଦେବେ। ଏତିକି କାମ ସରିଗଲା ପରେ ଯଦି ଆପଣଙ୍କର ମନ୍ଦିର ମାନେ ଠାକୁର ଘର ସେମିତି ସ୍ପେସ୍ ଅଛି, ତାହେଲେ ଆପଣ ସେଇଠି ପୂଜା କରିପାରିବେ। ମାନେ ଯୋଉମାନଙ୍କର ପୂଜା ଜାଗା ସେତିକି ସ୍ପେସ୍ ନଥାଏ, ବହୁତ ଲୋକ ଭଡା ଘରେ ରହିଲା ବେଳେ ତାଙ୍କୁ ଟିକେ ସୁବିଧା ନଥାଏ ସେଠି ସେ ଜାଗାରେ ପୂଜା କରିବା ପାଇଁ। ବହୁତ ଲୋକ ଭଡା ଘରେ ରହିଲେ କଣ ଗୋଟେ ଛୋଟ ଯେମିତି ମନ୍ଦିର ଭଳିଆ ରଖିଦେଇଥାନ୍ତି, ତ ସେଠି ତ ଜାଗା ହୁଏନି, ତଳେ ରଖିକି ଆପଣ ପୂଜା କରିପାରିବେ। ତଳେ କଣ କରିବେ? ଗୋଟେ ପିଢା ହଉ କିମ୍ବା ଖଟୁଲି ହଉ, ତାପରେ ଧଳା ରଙ୍ଗର କିମ୍ବା ହଳଦିଆ ରଙ୍ଗର। ମାଙ୍କୁ ଧଳା ରଙ୍ଗର ମାନେ ଜିନିଷ ବହୁତ ପସନ୍ଦ। ଆପଣ ଦେଖିଥିବେ ମା ସରସ୍ୱତୀ ସବୁବେଳେ ଶ୍ୱେତ ପଦ୍ମ ଉପରେ ବସିଥାନ୍ତି, ମାନେ ଧଳା ପଦ୍ମ ଉପରେ ବିରାଜମାନ ହେଇଥାନ୍ତି। ନିଜେ ଧଳା ଶାଢୀ ପିନ୍ଧିଥାନ୍ତି, ଧଳା ହଂସ ତାଙ୍କ ପାଖରେ ରହିଥାଏ। ସେଥିପାଇଁ ମାଙ୍କୁ ଧଳା ରଙ୍ଗ ଅତି ପ୍ରିୟ ହେଇଥାଏ। ତ ଆପଣ ଧଳା କିମ୍ବା ହଳଦିଆ ଦୁଇଟି ରଙ୍ଗ ଭିତରୁ ଯାହା ବି ଆପଣଙ୍କୁ ସୁବିଧା ହବ, ଆପଣ ଆସନ ବିଛେଇଲେ। ଆସନ ଉପରେ ମାଙ୍କର ଫଟୋ ହଉ କିମ୍ବା ମୂର୍ତ୍ତି ହଉ, ଯାହା ବି ଆପଣଙ୍କ ପାଖରେ ରହିଥିବ, ଆପଣ ରଖିବେ। ସବୁ ପ୍ରକାର ପୂଜାରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ, ତେଣୁ ମା ସରସ୍ୱତୀଙ୍କ ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ମଧ୍ୟ ପୂଜା କରିବେ। ତ ଠାକୁରଙ୍କୁ ବସେଇ ସାରିଲା ପରେ, ମାନେ ଆସନରେ ଠାକୁରଙ୍କୁ ବିରାଜମାନ କରିସାରିବା ପରେ ଆପଣ ଗୋଟେ ଅଷ୍ଟଦଳ ପଦ୍ମ କରିବେ। ଚାହେ ସେ ଶ୍ୱେତ ଧାନରେ ହଉ, ମାନେ ଧଳା ଧାନରେ ହଉ, ନହେଲେ ଅକ୍ଷତରେ ହଉ କିମ୍ବା ମୁରୁଜରେ ହଉ, ଯୋଉଥିରେ ଆପଣଙ୍କୁ ସୁଟେବୁଲ ହଉଛି ଆପଣ କରିବେ। ତାପରେ ଆପଣ କଳସ ସ୍ଥାପନ କରିବେ। ହେଲା, କଳସ ସ୍ଥାପନ କରିସାରିବା ପରେ ଆପଣ ଦୀପ ଲଗେଇବେ। ଦୀପକୁ କେମିତି ଲଗେଇବେ, କଣ କରିବେ, ସେ ବିଷୟରେ ମଧ୍ୟ ମୁଁ କହିଛି, ଭିଡିଓ ଅଲରେଡି ଅଛି। ଦୀପ ଲଗେଇ ସାରିବା ପରେ ଆପଣ ପଞ୍ଚାମୃତଟି ପ୍ରସ୍ତୁତ କରି ରଖିଥିବେ। ପଞ୍ଚାମୃତରେ ଠାକୁରଙ୍କୁ ଯଦି ମୂର୍ତ୍ତି ଅଛନ୍ତି, ତାହେଲେ ମୂର୍ତ୍ତିଙ୍କୁ ସ୍ନାନ କରେଇଦେବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ, ମା ସରସ୍ୱତୀଙ୍କୁ ସ୍ନାନ କରେଇଦେବେ। ଯଦି ଫଟୋ ଅଛନ୍ତି, ତାହେଲେ ଦୁବ କିମ୍ବା ଫୁଲରେ ଟିକେ ବୁଡେଇକି ସିଞ୍ଚନ କରିଦେବେ। ଯଦି ପଞ୍ଚାମୃତ କରିପାରୁନାହାନ୍ତି, ମାନେ ସୁବିଧା ନାହିଁ, ତାହେଲେ ବାସ ଜଳରେ ମଧ୍ୟ ଠାକୁରଙ୍କୁ ସ୍ନାନ କରିପାରିବେ। ବାସ ଜଳରେ କଣ, ଯେମିତି ଗଙ୍ଗା ଜଳ ହେଲା, ଶୁଦ୍ଧ ଜଳ, ତା ସହିତ ଅଗୁରୁ ଟିକେ ଗୋଲାପ ଜଳ, ଏମିତି ସବୁ ମିଶେଇକି ଆପଣ ବାସ ଜଳ ଟିକେ ପ୍ରସ୍ତୁତ କରିବେ। ସେଇଥିରେ ଠାକୁରଙ୍କୁ ସ୍ନାନ କରେଇଦେଲେ, ଆଉ ଯଦି ଫଟୋ ଅଛନ୍ତି ତାହେଲେ ଫୁଲ କିମ୍ବା ଦୁବରେ ଯେମିତି ସିଞ୍ଚନ କରି ସ୍ନାନ କରାଯାଏ, ସେମିତି କରେଇଦେବେ। ତାପରେ ଠାକୁରଙ୍କୁ ବସ୍ତ୍ର ଦେବେ। ଯେମିତିକି ମୁଁ କହିଲି, ମା ସରସ୍ୱତୀଙ୍କୁ ଧଳା ରଙ୍ଗ ପ୍ରିୟ ହେଇଥାଏ, ତାହେଲେ ଚେଷ୍ଟା କରି ଯଦି ଧଳା ରଙ୍ଗର ମିଳିଲା, ତାହେଲେ ମାଙ୍କୁ ଗୋଟେ ଧଳା ରଙ୍ଗର ବସ୍ତ୍ର ଦେବେ। ଯଦି ନାହିଁ, ତାହେଲେ ହଳଦିଆ ରଙ୍ଗର ପିନ୍ଧେଇ ପାରିବେ, କିଛି ଅସୁବିଧା ନାହିଁ। ତ ସ୍ନାନ ବିଧି ସରିବା ପରେ ଚନ୍ଦନ, ସିନ୍ଦୁର, ପୁଷ୍ପ ଆପଣ ଅର୍ପଣ କରିବେ। ପୁଷ୍ପରେ ଆପଣ ଧଳା ରଙ୍ଗର କିଛି ବି ଫୁଲ ନେଇପାରିବେ। ତା ସହିତ ମାଙ୍କୁ ଯେମିତି ପଦ୍ମ ଫୁଲ ସବୁ ଠାକୁରଙ୍କୁ ପ୍ରିୟ ହେଇଥାଏ, ତାହେଲେ ମାଙ୍କୁ ଧଳା ପଦ୍ମ ନହେଲେ ଧଳା କଇଁ ଯଦି ସୁବିଧା ହେଲା ତାହେଲେ ଆଣିକି ଦେବେ। ଯଦି ସୁବିଧା ହେଲା, ଯଦି ମିଳୁଛି, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ହେଲା, ଯାହା ବି ପାଖରେ ଫୁଲ ରହିଛି, ଆପଣ ସେ ଫୁଲରେ ପୂଜା କରିପାରିବେ। ଭଲ ଭାବରେ ସୁନ୍ଦର ଭାବରେ ସଜେଇ ନେବେ। ଆଉ ପୂଜା ଜାଗାରେ ଯାହା ବି ଆପଣଙ୍କର ପାଠପଢା ଜିନିଷ ରହିଥାଏ, ଯେମିତି ଖାତା ହେଲା, ବହି ହେଲା, ପେନ୍, ପେନସିଲ, ଆଉ ଯୋଉ ପିଲା ନା ଯୋଉ ସବଜେକ୍ଟରେ ୱିକ୍ ରହିଥାନ୍ତି, ସେ ସବଜେକ୍ଟକୁ ମଧ୍ୟ ସେଇ ସ୍ଥାନରେ ଆପଣ ରଖିପାରିବେ। ହେଲା, ସେ ଜାଗାରେ ରଖିପାରିବେ। ମା ସରସ୍ୱତୀଙ୍କ ମୟୂରପଙ୍ଖ ବହୁତ ହି ପ୍ରିୟ ହେଇଥାଏ, ତ ମାଙ୍କ ପାଖରେ ଗୋଟେ ମୟୂରପଙ୍ଖ ଟିକେ ରଖିବେ। ଆଉ ପୂଜା ଶେଷରେ ଯେତେବେଳେ ବିସର୍ଜନ କରିବେ ନା, ପୂଜା ଶେଷରେ ସେ ମୟୂରପଙ୍ଖକୁ ଆଣିକି ବୁକ୍ ଭିତରେ ଆପଣ ରଖିପାରିବେ। ଆମେ ଛୁଆବେଳୁ ମୟୂରପଙ୍ଖ ରଖିଥାନ୍ତି, ମାନେ ଥାଏ ସେତେବେଳେ, ଆମେ ଯେବେ ଜାଣିନଥାନ୍ତି, ଯେ ଗୋଟିଏ ମୟୂର ପଙ୍ଖ ରଖିଲେ ବହି ଭିତରେ ଆଉ ଗୋଟିଏ ମୟୂର ପଙ୍ଖ ବାହାରି ପଡିବ। ତ ସେଇଟା ତ ବଚପନା ଥିଲା, କିନ୍ତୁ ମୟୂର ପଙ୍ଖ ଠାକୁରଙ୍କର ଆଶୀର୍ବାଦ ହେଇଥାଏ। ଆଉ ପୂଜା ହେଇକି ଯଦି ଆମେ ମୟୂର ପଙ୍ଖ ରଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଶୁଭ ଫଳ ପ୍ରଦାନ କରିଥାଏ। ସବୁବେଳେ ଆମେ ଯଦି ପଜିଟିଭ କିଛି ଜିନିଷ ଭାବିକିରି କାମ କରିବା ନା, ତ ନିହାତି ରୂପରେ ପଜିଟିଭ ହବ। ତ ପୂଜା ଜାଗାରେ ଯାହା ବି ଆପଣ ରଖିଥିବେ, ସବୁ ଜାଗାରେ ଆପଣ ପଞ୍ଚାମୃତ ସିଞ୍ଚନ କରିବେ। ବହି, ଖାତା, ପେନ୍, ପେନସିଲ ଯାହା ବି ରଖିଥିବେ, ଯେମିତିକି ବାଦ୍ୟ ଯନ୍ତ୍ର କିଛି ରହିଥାଏ, ଯେମିତିକି ବୀଣା ହେଲା, ବଂଶୀ ହେଲା, ଗିଟାର ହେଲା କି ତାବଲା ହେଲା, ଯିଏ ଯୋଉ ମ୍ୟୁଜିକ ଯୋଉମାନେ ଶିଖୁଥାନ୍ତି, ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଯାହା ବି ଆପଣଙ୍କ ପାଖରେ ଥିବ, ତାକୁ ମଧ୍ୟ ମାଙ୍କ ପାଖରେ ଆପଣ ରଖିପାରିବେ। ତ ସବୁଥିରେ ଆପଣ ପଞ୍ଚାମୃତ ସିଞ୍ଚନ କରିସାରିବେ, ସବୁଥିରେ ଆପଣ ଚନ୍ଦନ, ସିନ୍ଦୁର, ଫୁଲ ହେଲା। ତ ଯେତେବେଳେ ସବୁ ଜିନିଷ ଆପଣ ସୁନ୍ଦର ଭାବରେ ସଜାଡି ସାରିଥିବେ, ତାପରେ ଆପଣ ପଞ୍ଚୋପଚାର ବିଧିରେ ପୂଜା କରିବା। ଯେମିତି ପଞ୍ଚୋପଚାର ବିଧିରେ ତ ପ୍ରଥମେ ଆମେ ଚନ୍ଦନ ମାନେ ଗନ୍ଧ ପୁଷ୍ପ ଆମେ ଦେଇ ଦେଇଛନ୍ତି, ତାପରେ ଆମେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା। ତ ଧୂପ ଦୀପ ସଜାଡି ସାରିବା ପରେ ନୈବେଦ୍ୟ ମାନେ ଭୋଗରେ ଆପଣ ଯାହା ବି ଋତୁଫଳ ଆପଣଙ୍କ ପାଖରେ ମିଳିଥିବ, କଦଳୀ ନଡିଆ ତ ସବୁ ପୂଜା କାର୍ଯ୍ୟରେ ଲାଗିଥାଏ, ତ କଦଳୀ ନଡିଆ ଆପଣ ରଖିବେ। ତା ସହିତ ଯେମିତିକି କିଛି ବି ଆତ ହଉ, କୋଳି ହଉ, ଡାଳିମ୍ବ ହଉ, ସେଓ ହଉ, କମଳା ହଉ, ଯାହା ବି ଆପଣ ଆରେଞ୍ଜ କରିପାରିବେ ରଖିବେ। ତାପରେ ସ୍ପେଶାଲି ନା ସରସ୍ୱତୀ ପୂଜାରେ ୟେଲୋ ରାଇସ୍ ହେଇଥାଏ। ୟେଲୋ ରାଇସ୍ କହିଲେ ଆମର ଯେମିତି କାନିକା କହିଥାଉ, କାନିକା ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ବହୁତ ହି ଭଲ ହେଇଥାଏ, ମାଙ୍କ ପାଖରେ ତାକୁ ଭୋଗ ଲଗାଯାଇଥାଏ। ତ ନିହାତି ରୂପରେ ହଳଦିଆ ଭାତ ବି କେହି କେହି କହିଥାନ୍ତି। ତ କାନିକା ଆପଣ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ଆପଣ ଭୋଗ ଲଗେଇ ପାରିବେ ହେଲା। ଯଦି ବି ସକାଳ ଟାଇମରେ ଆପଣ କାନିକା କରିପାରୁନାହାନ୍ତି, ଭୋଗ ଲଗେଇ ପାରୁନାହାନ୍ତି, ତାହେଲେ ଫଳ ଭୋଗ କରିକି ଲଗେଇ ଦେଇଥିବେ, କାନିକା ପ୍ରସ୍ତୁତ କରିକି ତାପରେ ଭୋଗ ଲଗେଇବେ। ସରସ୍ୱତୀ ମାଙ୍କର ପୂଜା ନା ସକାଳୁ ହିଁ କରାଯାଇଥାଏ। ସକାଳୁ ଯେତେ ପାରିବେ, ଯେତେ ଜଲ୍ଦି ସକାଳୁ କରିପାରିବେ। ଯଦି ନହେଲା ବି ଅତି କମରେ 9ଟା ଭିତରେ ଯେମିତି ପୂଜା ସାରିବାକୁ ଚେଷ୍ଟା କରିବେ ହେଲା। ପୂଜା 9ଟା ଭିତରେ ଯଦି କାନିକା ପ୍ରସ୍ତୁତ କରିପାରିଲେନି, ତାହେଲେ ପୂଜା ସାରିକି ଆପଣ କରିବେ। 10ଟା 10:30 ସୁଦ୍ଧା ଆପଣ କାନିକା ଭୋଗ ମାଙ୍କ ପାଖରେ ଲଗେଇଦେବେ। ପୂଜାରେ ଆଳତି କରିବା ପୂର୍ବରୁ ମାଙ୍କ ପାଖରେ କିଛି ଦକ୍ଷିଣା ରଖିବେ। 11 ଟଙ୍କା, 21 ଟଙ୍କା, 51, 101, ଯେତିକି ବି ଆପଣ ମାନେ ରଖିବାକୁ ଚାହିଁବେ, ସେତିକି ଆପଣ ଦକ୍ଷିଣା ରଖିବେ। ଦକ୍ଷିଣା ରଖି ସାରିବା ପରେ ଆପଣ ଆଳତି କାମ ଆରମ୍ଭ କରିବେ। ପ୍ରଥମେ ଧୂପରେ ଆଳତି କରିବେ, ତାପରେ ଦୀପରେ, କର୍ପୂର ଆଳତି ଶେଷରେ କରିବେ। ତ ଏବେ ଆପଣ ପୂଜା ବିଧି ବିଷୟରେ ଜାଣିଲେ, କଣ କେମିତି ପୂଜା କରିବେ ବୋଲିକି। ଅତି ସହଜରେ, ଆଠୁ ବି ସହଜ ପୂଜା ଆପଣ କିପରି କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଯେମିତିକି ଠାକୁର ଘରେ ଯଦି ଆପଣଙ୍କର ଫଟୋ କିମ୍ବା ମୂର୍ତ୍ତି ଅଛନ୍ତି, ଯଦି ଏମିତି ନ କରିବାକୁ ଚାହୁଁଛନ୍ତି, ତାହେଲେ ଠାକୁର ଘରେ ଆପଣ ପ୍ରତିଦିନ କଳସ ବସେଇଥାନ୍ତି, ସେଇ କଳସକୁ ଆପଣ ସେଦିନ ଚେଞ୍ଜ କରିକି ମଧ୍ୟ ବସେଇ ପାରିବେ। ଯେମିତିକି ମୁଁ ପୂଜା କରିଥାଏ, ଯୋଉ କଳସ ଠାକୁର ଘରେ ମୋର ବସିଛନ୍ତି, ମୁଁ ସେଇଦିନ ପୁଣି ସକାଳୁ କଳସକୁ ଚେଞ୍ଜ କରି ସେଠି ବସେଇ ଦେଇଥାଏ। ତଳେ ଠାକୁର ଘର ତଳେ ତ ଦେଖିଥିବେ ସ୍ପେସ୍ ଯେତିକି ଅଛି, ମୋର ଗୋଟେ ଛୋଟ ଯୋଉ ଖଟୁଲି ଅଛି, ଦେଖିଥିବେ ଭିଡିଓରେ, ସେଇ ଖଟୁଲିରେ ମାଙ୍କୁ ବସେଇକି ମୁଁ ପୂଜା କରିଥାଏ। କିଛି ନହେଲେ ବି ମାଙ୍କ ପାଖରେ ଖାଲି ମାଙ୍କର ବସ୍ତ୍ର ଟିକେ ନୂଆ, ଯେହେତୁ ମାଙ୍କର ଜନ୍ମଦିନ, ଆମେ ବି ଜନ୍ମଦିନ ଆମର ହେଲେ ଆମେ ନୂଆ ଡ୍ରେସଟେ ପିନ୍ଧିବାକୁ ଭଲ ପାଆନ୍ତି। ତ ଚେଷ୍ଟା କରିବେ ମାଙ୍କୁ ଗୋଟେ ନୂଆ ବସ୍ତ୍ରଟେ ପିନ୍ଧେଇ ଦେବା ପାଇଁ ହେଲା। ଯେମିତି ରେଗୁଲାର ପୂଜା କରନ୍ତି ପଞ୍ଚୋପଚାର ବିଧିରେ, ସେମିତି ମଧ୍ୟ ପୂଜା କରିପାରିବେ। କିନ୍ତୁ ୟେଲୋ ରାଇସ୍ ଯୋଉଟା ଆମର କାନିକା ଥାଏ, କାନିକା ନିହାତି ରୂପରେ କରିକି ଭୋଗ ଲଗେଇବେ। ସେଦିନ ଯେହେତୁ ବୁଧବାର ହେଇଛି, ତ ପ୍ଲିଜ ସେଦିନ ନନଭେଜ ବିଲକୁଲ ବି ଖାଇବେନି, ଚାହେ ଆପଣ ପୂଜା କରନ୍ତୁ କିମ୍ବା ନ କରନ୍ତୁ। ଘରେ ସମସ୍ତଙ୍କୁ କହିବାକୁ ଚେଷ୍ଟା କରିବେ ନନଭେଜ ସେଦିନ ନ ଖାଇବା ପାଇଁ। ପିଆଜ ରସୁଣ ଖାଇଲେ ଚଳିବ, କିନ୍ତୁ ନନଭେଜ ମାନେ ଯୋଉମାନେ ପୂଜା କରୁନାହାନ୍ତି, ବିଦ୍ୟାର୍ଥୀ ତ ସେଦିନ ବିଲକୁଲ ବି ଖାଇବା କଥା ନୁହେଁ ପିଆଜ ରସୁଣ, ନନଭେଜ ତ ବହୁତ ଦୂରରେ ଅଛି। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଯିଏ ବି ପୂଜା କରିବେ, ଯେମିତିକି ମୁଁ ପୂଜା କରିବି, ତ ସେଦିନ ସାତ୍ವಿକ ଆହାର କଲେ ବହୁତ ଭଲ, କାହିଁକିନା ମାଙ୍କର ପୂଜା, ମାଙ୍କର ଜନ୍ମଦିନ ସେଦିନ। ଆଉ ସେଦିନ ନା ପାଠ ବିଲକୁଲ ପଢାଯାଏନି, ପିଲାଙ୍କର ଛୁଟି ଥାଏ। ଯେହେତୁ ମାଙ୍କର ଜନ୍ମଦିନ, ମାଙ୍କୁ ବିଶ୍ରାମ ଦିଆଯାଇଥାଏ, ସେଥିପାଇଁ ପାଠ ବିଲକୁଲ ପଢାଯାଏନି ହେଲା। ତ ମାଙ୍କର ପୂଜା ଯେମିତି ଆପଣ ରେଗୁଲାର ଠାକୁର ପୂଜା କରନ୍ତି, ସେମିତି ପୂଜା କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ ହେଲା। ତ ଇଏ ଗୋଟେ କଥା ସରିଲା। ତାପରେ ଆପଣ ପଚାରିଥିଲେ ଯେ ପିଲାର ଖଡି ଛୁଆଁ। ଖଡି ଛୁଆଁ ଆପଣ ବ୍ରାହ୍ମଣଙ୍କ ଦ୍ଵାରା କରିବେ, ନିଜେ ବିଲକୁଲ କରିବେନି। କାହିଁକି ନା ମୋର ଯେତେବେଳେ ବଡ ପୁଅର ଖଡି ଛୁଆଁ ହେଇଥିଲା, ତ ମୁଁ ଶାରଳା ମନ୍ଦିରରେ କରିଥିଲି। ଆମର ଭାଇନା ଯିଏ ଥାନ୍ତି, ଜାତକ ଦେଖିଥାନ୍ତି, ସିଏ ଯେତେବେଳେ ବଡ ପୁଅର ଜାତକ କରେଇଥିଲେ, ଆର ଖଡି ଛୁଆଁ 4 ବର୍ଷ 4 ମାସ 4 ଦିନରେ କରିବ ବୋଲିକି। ତ ଆମର ସେପଟ ସାଇଡରେ ସମସ୍ତେ ମା ଶାରଳାଙ୍କ ପାଖରେ ଖଡି ଛୁଆଁ କରିଥାନ୍ତି, ପ୍ରାୟ ସମସ୍ତେ କରିଥାନ୍ତି। ତ ଆମେ ସେଇ ସୁବିଧା ଦେଖିକି ବଡ ପୁଅର କରିଦେଇଥିଲୁ। କିନ୍ତୁ 4 ବର୍ଷ 4 ମାସ 4 ଦିନ ବହୁତ ହି ଅଧିକ ହେଇଯାଉଛି। ପିଲା 4 ବର୍ଷ ପର୍ଯ୍ୟନ୍ତ ସ୍କୁଲ ବି ଯାଇପାରିବନି, ପାଠ ବି ପଢି ପାରିବନି, ଯେହେତୁ ଖଡି ଛୁଆଁ ହେଇନି। ଆଉ ଅବିକା ଯୋଉ ସମୟ ଚାଲିଛି, ଏ ସମୟରେ ପିଲାଙ୍କର 4 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ବହୁତ ହି ଲେଟ୍। ସେଥିପାଇଁ ଶୁଭ ଟାଇମରେ ଆମେ କଣ କଲୁ, 2.5 ବର୍ଷ ସମୟରେ, କାହିଁକିନା 3 ବର୍ଷରେ ମନା କଲେ 3 ବର୍ଷରେ ଖଡି ଛୁଆଁ ହୁଏନି, ଯଦି କରିବେ 3.5 ବର୍ଷ, ନହେଲେ 2.5 ବର୍ଷ। ତ 2.5 ବର୍ଷ ବୟସରେ ଶୁଭର ଆମେ ଖଡ଼ି ଛୁଆଁ କରିଦେଇଥିଲୁ। କୋଉଠି? ଯୋଉଠି ଆମେ ରେଣ୍ଟରେ ରହୁଥିଲୁ, ନବୀନା ବାଗରେ, ମାନେ ଖୋର୍ଦ୍ଧା ନବୀନା ବାଗରେ ଆମେ ରହୁଥିଲୁ ରେଣ୍ଟରେ। ତ ସେଠି ନା କ୍ଲବ ପିଲା, ମାନେ କଲୋନୀର ପିଲା ମିଶିକି ଗଣେଶଙ୍କର ମାନେ ମଣ୍ଡପ କରିକି, ବହୁତ ବଡ ଗଣେଶଙ୍କର ମୂର୍ତ୍ତି କରିକି ବହୁତ ବଢିଆ ଆକାରରେ ଆମର ସେଠି ପୂଜା ହୁଏ। ତ ମୁଁ ସେଇଠି ଯାଇକି ମଣ୍ଡପରେ ଯାଇକି ଶୁଭର ଖଡ଼ି ଛୁଆଁ କରିଦେଇଥିଲି। ଆଉ ଶୁଭର ଖଡ଼ି ଛୁଆଁ ସେଇ ମଉସା କରେଇଥିଲେ, ଯୋଉ ମଉସା ଶୁଭର ଏକୋଇଶା ବି କରେଇଥିଲେ ଆଉ ଜନ୍ମଦିନ ବି ପୂଜା କରେଇଥିଲେ। ସେ ମଉସା, ଯେହେତୁ ଆମେ ଯୋଉଠି ରେଣ୍ଟରେ ରହୁଥିଲୁ ନା, ସେ ମଉସାଙ୍କ ଘର ବାସ୍ ସେଇଠି ଲାଗିକି, ମାଉସୀଙ୍କ ଘରକୁ ଲାଗିକି ସେ ମଉସାଙ୍କ ଘର। ତ ସେ ମଉସା ପୂଜା କରିଦେଇଥିଲେ। ମତେ ବାସ୍ ଖାଲି କହିଥିଲେ ଗୋଟେ ନୂଆ ସ୍ଲେଟ୍ ଆଣିବ, ମାନେ ସିଲଟ ଆଣିବ, ଆଉ ଗୋଟେ ନୂଆ ଚକଟେ ନବା ପାଇଁ, ଆଉ ଶୁଭକୁ ଗୋଟେ ନୂଆ ଡ୍ରେସଟେ ପିନ୍ଧେଇକି ନବା ପାଇଁ। ଭୋଗରେ ଯାହା ବି କହିଲେ, ଖୁସିରେ ତୁ ତୋର ଯାହା ନେଇକି ଆସିବୁ। ଦକ୍ଷିଣା ସେ କେବେ ବି ଦକ୍ଷିଣା ମାଗନ୍ତିନି ମଉସା। ଯେତେ ବି ପୂଜା ଆମର କରିଛନ୍ତି ନା, ସତ୍ୟନାରାୟଣ ପୂଜା ସ୍ପେଶାଲି ବହୁତ ଆମର କରିଛନ୍ତି, ବଡ ପୁଅର ବି ସାନର ବି। ତ ସେ ମଉସା ଶୁଭର ଖଡି ଛୁଆଁ କରିଦେଇଥିଲେ। ତାଙ୍କ କୋଳରେ ବସେଇକି ମନ୍ତ୍ର ଉଚ୍ଚାରଣ କରୁଥାନ୍ତି, ଶୁଭକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଥାନ୍ତି, ତାପରେ ଆଉ କେତେ କଣ ତାକୁ କହୁଥାନ୍ତି। ଶେଷରେ ସେ ସ୍ଲେଟରେ ଯାହା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଥିଲେ, ତାକୁ ଲିଭେଇକି ଶୁଭର ମଥାରେ ଲଗେଇଦେଲେ। ତ ସେଥିରେ ଆଶୀର୍ବାଦ ତାଙ୍କର ମିଳିଥାଏ ମଉସାଙ୍କର, ମାନେ ଯିଏ ବି ବ୍ରାହ୍ମଣ ଏମିତି ସବୁ କରିଥାନ୍ତି, କିଛି ମନ୍ତ୍ର ଉଚ୍ଚାରଣ ଦ୍ୱାରା ଯୋଉ ଜିନିଷ ହେଇଥାଏ ସେ ବହୁତ ହି ଭଲ ହେଇଥାଏ। ତ ମୁଁ ଆପଣଙ୍କୁ ସେୟା ହିଁ କହିବି, ଯଦି ଆପଣ ପିଲାର ଖଡ଼ି ଛୁଆଁ କରୁଛନ୍ତି ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ, ହେଲା। ଯଦି ଘରେ କରିବାକୁ ଚାହୁଁଛନ୍ତି ତାହେଲେ ଏମିତି ସରସ୍ୱତୀ ପୂଜାରେ ମଧ୍ୟ କରେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ରାହ୍ମଣ ଭାଇନାଙ୍କ ଘରକୁ ଡାକିକି ସରସ୍ୱତୀ ପୂଜା ଯେମିତି ଆପଣ କରିବାକୁ ଚାହିଁବେ, ଆପଣ ଆଗୁଆ ତାଙ୍କ ସହିତ କଥା ହେଇଯିବେ, ସେ ଡିଟେଲ୍ସ ଭାବରେ ଆପଣଙ୍କୁ ବୁଝେଇଦେବେ, ତ ଆପଣ କରିବେ। ମନ୍ଦିରରେ ବି ଯାଇକି ଆପଣ କରେଇ ପାରିବେ, ଯେମିତିକି ଆମର ସେପଟେ ସମସ୍ତେ ଶାରଳା ମନ୍ଦିରରେ କରେଇଥାନ୍ତି ମା ଶାରଳାଙ୍କ ପାଖରେ ଖଡ଼ିଛୁଆଁ। ତ ଯଦି ପାଖରେ ଯୋଉଠି ଆପଣ ରହୁଛନ୍ତି, ଯଦି ପାଖରେ ସେମିତି ମନ୍ଦିର ଅଛି ଯୋଉଠି ଖଡ଼ିଛୁଆଁ ମାନେ କରେଇ ପାରିବେ, ତାହେଲେ ବ୍ରାହ୍ମଣଙ୍କ ସହିତ ଆପଣ ଆଗୁଆ ଟିକେ କଥା ହେଇଯିବେ, ବୁଝି ଆସିବେ। ଯଦି କରୁଛନ୍ତି ତାହେଲେ କରେଇଦେବେ। ବହୁତ ସାରା ଅପସନ ଅଛି, କିଛି ସ୍କୁଲ କଲେଜରେ ଯାଇ କରେଇ ପାରିବେ, ଯୋଉଠି ମଣ୍ଡପରେ ପୂଜା ଯଦି ହଉଛି ମାଙ୍କର ସେଠି ମଧ୍ୟ କରେଇ ପାରିବେ, ନିଜ ଘରେ ମଧ୍ୟ କରେଇ ପାରିବେ, ହେଲା। ସବୁ ଜାଗାରେ ଆପଣ କରେଇ ପାରିବେ, ବାସ୍ ଖାଲି ବ୍ରାହ୍ମଣଙ୍କ ଦ୍ୱାରା କରେଇବେ। ନିଜ ହାତରେ ଖଡ଼ିଛୁଆଁ କେବେ କରିବେନି। ନିଜ ହାତରେ ଖଡ଼ିଛୁଆଁ ମାନେ ଯଦି କିଛି ଅପସନ ନଥାଏ ତାହେଲେ ସେଠି ଆମେ କଣ କରିବା, ଯଦି ସୁବିଧା ନାହିଁ। କିନ୍ତୁ ମୋ ଜାଣିବାରେ ଭାରତ ବର୍ଷରେ ସବୁ ଜାଗାରେ ଏ ସୁବିଧାଟି ଥିବ, ରହିଛି ସବୁ ଜାଗାରେ। ତ ବାସ୍ ଖାଲି ଟିକେ ଚେଷ୍ଟା କଲେ ଆମେ ସକ୍ସେସ ହେଇଯିବା। ତାପରେ ରହିଲା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ଶ୍ରୀପଞ୍ଚମୀ ଗୋଟେ ଏମିତି ଦିନ ଥାଏ, ଆ ଭିତରେ ଶୁଭ ମୁହୂର୍ତ୍ତ ଦେଖାଯାଏନି, ପ୍ରତିଟି ମୁହୂର୍ତ୍ତ ଶୁଭ ଥାଏ। ଯେମିତି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାକୁ ଆମର ଶୁଭ ମୁହୂର୍ତ୍ତ ଦେଖାଯାଏନି, ତ ଶ୍ରୀପଞ୍ଚମୀ ବି ସେମିତି ରହିଥାଏ। ବସନ୍ତ ପଞ୍ଚମୀ ବହୁତ ହି ଶୁଭ ଦିନ ହେଇଥାଏ। ଆପଣ ଯେତେବେଳେ ସୁବିଧା ଆପଣ ଖଡ଼ିଛୁଆଁ କରିପାରିବେ। କିନ୍ତୁ ଏଇ ସବୁ ଜିନିଷ ଦରକାର ହେଇଥାଏ, ପିଲାକୁ ଟିକେ ନୂଆ ଡ୍ରେସ ପିନ୍ଧା ଯାଇଥାଏ। ଯାହା ମୋର ଶୁଭ ଟାଇମରେ ମୁଁ କରିଥିଲି ସେଇ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଖଡ଼ି ଆଉ ଗୋଟେ ସିଲଟ, କିଛି ଦକ୍ଷିଣା ଯାହା ବି ଆପଣ ଭାଇନାଙ୍କୁ ଦେବେ, ତା ସହିତ ଭୋଗ। ମୁଁ ମଣ୍ଡପରେ କରିଥିଲି ଗଣେଶ ପୂଜା ସମୟରେ। ସରସ୍ୱତୀ ପୂଜା ସମୟରେ ଆପଣ ଟିକେ ଭାଇନାଙ୍କ ସହିତ କଥା ହେଇଯିବେ। ବେଟର ଯଦି ହବ ଆପଣ ଘରେ କରିବାକୁ ଚାହିଁବେ, ମାଙ୍କର ପୂଜା ବି ହେଇଯିବ, ଘରେ ଟିକେ ହୋମ ବି ହେଇଯିବ, ଆଉ ପିଲା ନିଜ ଘରେ ବିଦ୍ୟା ଆରମ୍ଭ ବି କରିନବ, ହେଲା। ତ ଭାବୁଛି ଆପଣଙ୍କର ଯାହା ବି ଯେମିତି ଡାଉଟ ରହିଥିଲା ସେସବୁ କ୍ଲିୟର ହେଇଥିବ। ତାପରେ ରହିଲା ମନ୍ତ୍ର। ମନ୍ତ୍ର ବିଷୟରେ ଆପଣ ପଚାରିବେ, ମୁଁ ସ୍କ୍ରିନରେ ବି ଦେଇଦେବି ମନ୍ତ୍ର, ମାଙ୍କର ବୀଜ ମନ୍ତ୍ର, ମାଙ୍କର ଗାୟତ୍ରୀ ମନ୍ତ୍ର। ତାପରେ ମୁଁ ନିଜେ ଗାଇକି ବି ଆପଣଙ୍କୁ ବୁଝେଇଦେବି, ତାକି ଆପଣଙ୍କୁ ଶୁଣିବାକୁ ବୁଝିବାକୁ ସୁବିଧା ହବ। ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର: ଓମ୍ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ର ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମାଙ୍କର ବୀଜ ମନ୍ତ୍ର ଓମ୍ ହ୍ରୀଂ ଶ୍ରୀଂ ସରସ୍ୱତୀ ନମଃ। ତାପରେ ଆଉ ଗୋଟେ ମନ୍ତ୍ର ମଧ୍ୟ ମାଙ୍କର ଅଛି, ଆପଣ ଜପ କରିପାରିବେ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସରସ୍ୱତୀ ଓಂ ସରସ୍ୱତୀ ନମଃ, ଆକୁ ମଧ୍ୟ ଜପ କରିପାରିବେ। 108 ଥର ଜପ କରିପାରିବେ। ମାଙ୍କର ଆଉ ଗୋଟେ ମନ୍ତ୍ର ଓಂ ଐଂ ମହାସରସ୍ୱତୀ ନମଃ। ପୂଜା ଶେଷରେ ଆପଣ ପୁଷ୍ପାଞ୍ଜଳି ମାଙ୍କୁ ଅର୍ପଣ କରିବେ। ତାପରେ ସନ୍ଧ୍ୟା ପୂର୍ବରୁ ହଉ କିମ୍ବା ସନ୍ଧ୍ୟା ପରେ ହଉ, ମାନେ ସନ୍ଧ୍ୟା ଆଳତି ପରେ ହଉ, ମାଙ୍କୁ ଆପଣ ଯୋଉଠି ବିରାଜମାନ କରିଥାନ୍ତି, ମାନେ ନିଜ ଠାକୁର ଘରେ ଯୋଉଠି ମାଙ୍କୁ ବସେଇଥାନ୍ତି, ସେଠି ନେଇକି ପୁନଃ ସ୍ଥାପିତ କରିନେବେ। ପୂଜାର ଯେତକ ସାମଗ୍ରୀ ରହିଛି ସବୁ ଆପଣ ଉଠେଇ ନେବେ। ପୂଜାର ପରଦିନ ଆପଣ ପାଣିରେ ବିସର୍ଜନ କରିନେବେ। ତ ମାଙ୍କର ଏହି ସବୁ ମନ୍ତ୍ର ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ବହୁତ କାମରେ ଲାଗିବ। ତ ନିହାତି ରୂପରେ ମାଙ୍କର ମନ୍ତ୍ର ସହିତ ଆପଣ ପୂଜା ପାଠ କରନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ ମଣିଷ ହୁଅନ୍ତୁ। ମା ସରସ୍ୱତୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କର କିଛି ବି ଡାଉଟ୍ ରହିଥିଲେ ଆପଣ ନିହାତି ରୂପରେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ପୁରା ଚେଷ୍ଟା କରିବି ସେ ଡାଉଟକୁ କ୍ଲିୟର କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।